ଅସହାୟ ଚାଷୀ ନିଜ ଚାଷକୁ ନିଜେ ପୋଡ଼ିଲେ। ଚଳିତ ବର୍ଷର ଅନିୟମିତ ବର୍ଷା ଏବଂ ଅଣାୟତ୍ତ ଚକଡ଼ା ପୋକ ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରୁଥିବା ବେଳେ ଚାଷୀଙ୍କ ତତଲା ନିଶ୍ୱାସରେ ଥରି ଉଠୁଛି କଳାହାଣ୍ଡି। କୋକସରା ବ୍ଲକରେ ଚାଷୀ ଆତ୍ମହତ୍ୟା ଥମିବାର ନାଁ ଧରୁନି। ଅନ୍ୟପକ୍ଷରେ ଜୟପାଟଣା ବ୍ଲକରେ ଚାଷୀ ନିଜ ଧାନ ଚାଷକୁ ପୋଡ଼ିବା ଆରମ୍ଭ କରିଥିଲେ ହେଁ ନିଦ ଭାଙ୍ଗି ନାହିଁ ସରକାରଙ୍କର। ଜୟପାଟଣା ବ୍ଲକର 22ଟି ପଞ୍ଚାୟତରେ ଉଣା ଅଧିକ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଣଜଳସେଚିତ ଅଞ୍ଚଳରେ ମାଟି ଫାଟି ଫସଲ ନଷ୍ଟ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ପଲସ ବତାସିଗୁଡ଼ାଠାରେ। ସ୍ଥାନୀୟ ବିଧାୟକ ପଦଯାତ୍ରାରେ ବ୍ୟସ୍ତ ରହୁଥିବା ବେଳେ ସେହି ଗ୍ରାମର ଭିନ୍ନକ୍ଷମ ଦୁଷ୍ମନ୍ତ ପାତ୍ର ଏବଂ କାର୍ତ୍ତିକ ଦିଶାରୀଙ୍କ ଜମିର ଫସଲ ପାଣି ଅଭାବରୁ ନଷ୍ଟ ହୋଇଯିବାରୁ ନିଆଁ ଲଗାଇ ଦେଇଥିବା ଜଣାଯାଏ।
ଏଇଟା ତ ଆଜ୍ଞା ଧାନ ବୁଣାବୁଣି କରିଥିଲୁ, ସବୁ ଶୁଖିଗଲା ଆରୁ ବର୍ଷା ଅଭାବରୁ। ସବୁ ଚାଷ କରିଥିଲୁ, କାର ଚାଷ ବି ଆରୁ ଭଲ ନା, ସବୁ ତ ପୋଡ଼ିଗଲା ନା, ଜୁଏ ଜଲେଇ ଦଉଛୁ ଆରୁ କାଁ କରମୁ ଆଜ୍ଞା। ମେ ପିଲା କେତା ପୋଷମୁ ବୋଲିକରି ଭାରି ଚିନ୍ତା କରୁଛୁ, ପଡ଼ିଯାଉଛୁ। କେନ୍ ଅଫିସର ବି ନେଇ ଆସବାର୍, କିଏ ବି ଦେଖବାର୍ ଲାଗି ନେଇ ଆସବାର୍ ଆମର ଖେତ ବାଡ଼ିକେ ଆଜ୍ଞା। ଏମଏଲଏ ଫେମଏଲଏ ବି କିଏ ନେଇ ଆସବାର୍, ତହସିଲଦାର ବିଡ଼ିଓ ବି କିଏ ନେଇ ଆସବାର୍ ଆଜ୍ଞା।
ଏହି ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତର ଧାନ ଫସଲ ମରୁଡ଼ିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ଏକର ଜମିର ଫସଲ ଉଜାଡ଼ି ଦେଇଛି ଚକଡ଼ା ପୋକ।
ତ ଏଇ ଜାଗା ନା ଆର୍ କେଟା ହେବା ଦାଦା? ଆପଣ ମାନେ ତ ଦେଖୁଛ, ଏଇଟା କିଛି ବି ନେଇ ନା। ଆର୍ ହେଥିର୍ଲାଗି ଗାଏ ବି ତ ଚରି ନି ପାରେ, ସବୁ ତ ପୋଡ଼ିଗଲା ନା। ସେଥିର୍ଲାଗି ନିଆଁ ନୁଇ ମାରି ଦେଇଛୁ। ଆମର ଇ ମାଲ ଏରିଆ ଯେତ୍କି ବି ଅଛେ, ଆରେ ଆମର ଇ ପଲସ ବତାସି ଗୁଡ଼ାର ଯେତ୍କି ବି ଚାଷୀ ମାନକେ ଦେଖୁଛନ୍, ତ ଇ ମାନେ ବି ଆସିକରି ସବୁ ଲୋକ ଏଇଟା ଆପଣ ମାନେ ଆଇସଛନ୍, ସବୁକେ ଟିକେ ଦେଖେମୁ। ତ ଏବେ ପତେ ବି ଯେତିକି ପ୍ରଶାସନ ମାନକେ ବି କାହାକେ କହିଲୁ ନା ବି, କିଏ ଗୋଟେ ବି ଆମର ଗାଁକେ ନେଇ ହେବାର୍ ତା। ତହସିଲଦାର, ବିଡ଼ିଓ ନା ଆର୍ଆଇ ନା ଆମର ସରପଞ୍ଚ ନା ଆମର ସମିତି, କିଏ ବି ଆମର କଥା ନି ଶୁଣବାର୍ ତା।
ଆଜ୍ଞା, ରୁନ୍ ବେଡ଼ କରି କରି ଚାଷବାସ କରିଛୁ। ପାଣିର ଅସୁବିଧା ଲାଗି ମାଟି ଫାଟିଗଲା। ଫାଟିଗଲା ଉପରେ ଆର୍ କେନ୍ଟା ଅଛି ତା ଚାଷ କିଛି ନି। ରୁନ୍ ବେଡ଼ କରି କରି ଯେନ୍ଟା କରିଛୁ କରିଛୁ।
ସବୁଠାରୁ ଉଦ୍ବେଗଜନକ ବିଷୟ ହେଉଛି, ଏଯାବତ୍ କୌଣସି ପ୍ରତିନିଧି, ପ୍ରଶାସନିକ ଅଧିକାରୀ କିମ୍ବା କୃଷି ଅଧିକାରୀ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କ ପାଖକୁ ପହଞ୍ଚି ନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ତା ବାଦେ ଡିଡିଏଙ୍କୁ ବି କାଲି ନିଜେ ମୁଁ ଫୋନ୍ କରି କଥା ହେଇଛେ ଯେ ମରୁଡ଼ି ପରିସ୍ଥିତି ଆଟଲିଷ୍ଟ ଅନୁଧ୍ୟାନ କରାଯାଉ କୃଷି ବିଭାଗ ତରଫରୁ। ଆଉ ମୁଇଁ ନିଜେ ସ୍ୱତନ୍ତ୍ର ଭାବରେ 3 ନମ୍ବର ଥରଟା ବୁଲି ଆସିଲି ଏ ଅଞ୍ଚଳକୁ।
ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ସରକାର ପଦକ୍ଷେପ ନେବାକୁ କୃଷକମାନେ ଦୃଢ଼ ଦାବି କରିଛନ୍ତି। Arjun Patnaik, bureau report, Odisha Times.